ଶାନ୍ତି। ଆଜିର ଏଇ ଅମୃତ ଧାରାରେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀମାନଙ୍କୁ ମୁଁ ଆଜି ଏଠି ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ସମୟର ମହତ୍ତ୍ୱ। ଆମେ ଜୀବନରେ ଉନ୍ନତି କରିବାକୁ ହେଲେ ଲକ୍ଷ୍ୟ ରଖିବା ଆମର ମୂଳ ଆଧାର ଅଟେ। ଲକ୍ଷ୍ୟ ରଖିଲେ ଆମେ ଜୀବନରେ ପରିବର୍ତ୍ତନ କରିପାରିବା। ଏଇ ଯେମିତି ଧରି ନିଅନ୍ତୁ, ଆମର ଦୈନନ୍ଦିନ ବ୍ୟବହାରରେ ଆମେ କୌଣସି ଏକ ଧର୍ମପୀଠରେ ଯାଇ ବୁଲିବାକୁ ଯାଇଛେ, ବହୁଦିନ ପରେ ଘରକୁ ଫେରିଛେ, କିନ୍ତୁ ପରିବାର ଭିତରେ ଆମର ଯଦି ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ଏସବୁ ଠିକ୍ ନଥିବ, ତେବେ ତ ଘର ଲୋକଙ୍କର ଆମ ଉପରେ ଭୁଲ ବୁଝାମଣା ହେଇଯିବ। ସେଥିପାଇଁ ପ୍ରଥମେ ନିଜକୁ ନିଜେ କେମିତି ଆମେ ପରିବର୍ତ୍ତନ କରିବା ତା ଲକ୍ଷ୍ୟ ରଖିବା ଉଚିତ। ନିଜେ ଦୈବୀ ଗୁଣକୁ ଧାରଣ କରିବା ଉଚିତ। ଦୈବୀ ଗୁଣକୁ ଧାରଣା କଲେ ଆମେ ପରିବର୍ତ୍ତନ ଆଣିପାରିବା। ତେଣୁ ମନୁଷ୍ୟ ଜୀବନରେ ସନ୍ତୁଷ୍ଟତା ଆଣିବା ଉଚିତ। ସନ୍ତୁଷ୍ଟତା ଆସିଲେ ସରଳତା ଆସିବ। ସରଳତା ଆସିଲେ ଆମେ ନିଶ୍ଚୟ କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିପାରିବା। ସଫଳତା ପାଇବାକୁ ହେଲେ ଆମକୁ ସମୟାନୁବର୍ତ୍ତିତ ହେବା ଆବଶ୍ୟକ। ତେଣୁ ଯେଉଁ ବ୍ୟକ୍ତି ସମୟର ମହତ୍ତ୍ୱକୁ ଜାଣେ ନାହିଁ, ସେ ତା'ର ନିଜର ଜୀବନକୁ ମଧ୍ୟ ମହତ୍ତ୍ୱ ଜାଣେ ନାହିଁ। ତେଣୁ ସମୟ ଆମ ଜୀବନର ମେରୁଦଣ୍ଡ ଅଟେ। ଯଦି ଆମେ ସମସ୍ତେ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିନପାରିବା, ତେବେ ଆମେ ସମୟର ଅଧୀନ ହୋଇଯିବା। ଠିକ୍ ସମୟରେ ବୁଣାଯାଇଥିବା ମଞ୍ଜି ଯେପରି ଫଳଦାୟୀ ହେଇଯାଉଛି, ଆମକୁ ମଧ୍ୟ ଠିକ୍ ସମୟରେ କାର୍ଯ୍ୟ ତୁଲାଇଲେ ଆମେ ସଫଳୀକୃତ ହେଇପାରିବା। ତେଣୁ କୁହାଯାଇଛି କି ସମୟର ମହତ୍ତ୍ୱ ଦେବା ଉଚିତ। ସମୟକୁ ମହତ୍ତ୍ୱ ଦେଲେ ଆମେ ପରିବର୍ତ୍ତନ ହୋଇପାରିବା। ସମୟକୁ ଆମେ ଯଦି ବୃଥା କରିବା, ତେବେ ସମୟ ମଧ୍ୟ ଆମ ପାଇଁ ବୃଥା ହେଇଯିବ। ତେଣୁ ଯେକୌଣସି କାର୍ଯ୍ୟକୁ ଆମେ ଯଦି ଠିକ୍ ସମୟରେ ନ କରିପାରିବା, ତେବେ ସମୟ ଆମ ପାଇଁ ନଷ୍ଟ ହୋଇଯିବ। ଆମେ କୌଣସି କାର୍ଯ୍ୟକୁ ଯଦି ଠିକ୍ ସମୟରେ କରିପାରିବା, ତାହେଲେ ସେ କାର୍ଯ୍ୟ ମଧ୍ୟ ଆମ ପାଇଁ ସଫଳୀକୃତ ହେବ। ତେଣୁ ସମୟ କାହାରିକୁ ଅପେକ୍ଷା କରେ ନାହିଁ। ସମୟ ଅନବରତ ଚାଲିଥାଏ। ସମୟ ପରିବର୍ତ୍ତନଶୀଳ। ସମୟ ଏ ମାନବ ସମାଜର ସବୁଠୁ ବଡ଼ ଔଷଧ ଅଟେ। ଏ ସମୟ ଆମ ସମସ୍ତଙ୍କର ଜୀବନ। ସମୟ ଆମ ପାଇଁ ଏକ ମୂଳଧନ ଅଟେ। ତେଣୁ ସମୟ ଆମ ଜୀବନର ଏକ ମାପକାଠି ଅଟେ। ତେଣୁ ଏ ସଂସାର ଭିତରେ ମଣିଷ ସମସ୍ତଙ୍କ ପାଇଁ ସବୁକିଛି ଦାନ କରି ଚାଲିଛି, ଯେପରିକି ଗୃହଦାନ, ବସ୍ତ୍ରଦାନ, ଧନ ଦାନ, ସମ୍ପତ୍ତି ଦାନ, ଚକ୍ଷୁ ଦାନ, ରକ୍ତଦାନ, ଏମିତିକି ସବୁକିଛି ଦାନ କରି ଚାଲିଛି। କିନ୍ତୁ ଥରେ ଭାବନ୍ତୁ ତ ଦେଖି, ନିଜ ପାଇଁ ସେ ଟିକେ ସମୟ ବି ଦେଇପାରୁନାହାନ୍ତି, ଯେଉଁ ସମୟ କି ଆମ ପାଇଁ ବଡ଼ ଅମୂଲ୍ୟ ସମୟ ଅଟେ। ସେଇ ସମୟରେ ଆମେ ଯଦି ନିଜର ଜୀବନକୁ ପରିବର୍ତ୍ତନ କରିପାରିବା, ତାହେଲେ ସେ ସମୟ ଆମ ପାଇଁ ସଫଳୀକୃତ ହେବ। ତେଣୁ ଏଠି ଗୋଟିଏ ଉଦାହରଣ ଦେବାକୁ ଚାହୁଁଛି। କୌଣସି ବ୍ୟକ୍ତି ଗୋଟେ ରାସ୍ତା ଦେଇ ବୁଲିବା ପାଇଁ ସକାଳୁ ସକାଳୁ ବାହାରକୁ ଯାଇଥିଲେ। ଦେଖିଲେ ଗୋଟେ ଗଛ ଉପରେ ଜଣେ କାଠ କଟାଳି ଗୋଟେ ଡାଳଟିକୁ ହାଣିବାରେ ଲାଗିଛନ୍ତି। ତେଣୁ ସେ ବ୍ୟକ୍ତି ଜଣକ ନିଜର ଲକ୍ଷ୍ୟସ୍ଥଳକୁ ଚାଲିଗଲେ। ଫେରିଲା ବେଳକୁ ସନ୍ଧ୍ୟା ହୋଇ ଆସିଥାଏ। ସେ ବ୍ୟକ୍ତି ଜଣକ ଦେଖିଲେ ସେଇ ଡାଳ କଟାଳିଟି ସେଇ ଡାଳଟିକୁ ହାଣିବାରେ ଲାଗିଛନ୍ତି। ତେଣୁ ସେ ଆଶ୍ଚର୍ଯ୍ୟ ହୋଇ ସେ ଡାଳ କଟାଳିଟିକୁ କହିଲେ, ଭାଇ, ଯଦି କିଛି ଖରାପ ନ ଭାବିବ ତେବେ କିଛି ପଚାରିବି? ତେଣୁ ସେ ଉତ୍ତର ଦେଲେ, କ'ଣ କହୁଛ କୁହ। ତମେ ଯଦି ନିଜର ସେଇ ଟାଙ୍ଗିଆର ଧାରଟିକୁ ପଜାଇ ଦିଅନ୍ତ, ତାହେଲେ ତମ ଡାଳଟି ସହଜରେ କାଟି ହୋଇଯାଆନ୍ତା। କିନ୍ତୁ ସେ ଡାଳ କଟାଳିଟି ବ୍ୟସ୍ତ ହୋଇ ଉତ୍ତର ଦେଲେ, କହିଲେ କି ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟର ଅଭାବ ହୋଇଯାଇଛି। ତେଣୁ ଏଥିରୁ ଲକ୍ଷ୍ୟ କରିବାର କଥା କି ବ୍ୟକ୍ତିଟି ତାର କାର୍ଯ୍ୟଶୈଳୀରେ ଅକ୍ଷମତା ଥିବାରୁ ସମୟକୁ ଅପଚୟ କରି ବସୁଛି। ତେଣୁ ସେ ତାର ସମୟକୁ ଅପଚୟ କରି ସମୟ ପାଖରେ ନାହିଁ ବୋଲି ଅନୁଭବ କରୁଛି। ବର୍ତ୍ତମାନ ଏ ସମୟ ସମଗ୍ର ବିଶ୍ୱ ଏକ ଭୟାନକ ସମୟ ଦେଇ ଅତିକ୍ରାନ୍ତ ହେବାକୁ ଯାଉଛି। ଏହି ସଂସାର ରୂପୀ ରଥରେ ସମୟ ଚକ୍ର ଗଡ଼ି ଚାଲିଛି। ଆମେ ସମସ୍ତେ ସେହି ଚକ୍ରରେ ପଥହରା ପଥିକ ହୋଇ ବାଟ ଚାଲିଛେ। ଆପଣମାନେ ଦେଖିଥିବେ, ରାସ୍ତାରେ ବସ୍ ଚାଳକ ଠାରୁ ଆରମ୍ଭ କରି ଟ୍ରକ୍ ଚାଳକ, ସାଇକେଲ ଚାଳକ, ରିକ୍ସା ଚାଳକ, ଅଟୋ ଚାଳକ, ମୋଟର ସାଇକେଲ ଚାଳକ ସମସ୍ତେ ରାସ୍ତାରେ ଟିକେ ଫାଙ୍କା ରାସ୍ତା ଦେଖିଲେ ଆଗକୁ କିପରି ମାଡ଼ିଯିବେ ତାହା ସେମାନେ ଚେଷ୍ଟା କରିଥାନ୍ତି। ଆମେମାନେ ମଧ୍ୟ ନିଜର ଜୀବନ ରାସ୍ତାରେ ମଧ୍ୟ ଲକ୍ଷ୍ୟବିହୀନ ହୋଇ ଆଗକୁ ଆଗକୁ ମାଡ଼ି ଚାଲିଛେ, କିନ୍ତୁ ତାର ଶେଷ ପରିଣତି କ'ଣ, ଶେଷ ଲକ୍ଷ୍ୟ କ'ଣ ତା ଜଣା ନାହିଁ। ଯଦି ଆମେ ଏଇଭଳି ସମସ୍ତେ ଲକ୍ଷ୍ୟବିହୀନ ଅବସ୍ଥାରେ ଆଗକୁ ଆଗକୁ ମାଡ଼ିଯିବା, ତେବେ ନା ଆମେ ଜୀବନକୁ ସଫଳତା କରିପାରିବା, ନା ଆମେ ସମୟକୁ ସାର୍ଥକ କରିପାରିବା। ସେଥିପାଇଁ ଜୀବନକୁ ସାର୍ଥକ କରିବାକୁ ହେଲେ ସମୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ପ୍ରତ୍ୟେକ ଜିନିଷ ଦିନେ ନା ଦିନେ ପୁରୁଣା ଅବସ୍ଥାକୁ ଆସିଥାଏ। ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, ଯାହାର ଉତ୍ଥାନ ଅଛି ତାର ପତନ ଅଛି। ଏଣୁ ଏ ସମଗ୍ର ବିଶ୍ୱ ଏକ ଭୟାବହ ସମୟ ଦେଇ ଅତିକ୍ରାନ୍ତ ହେବାକୁ ଯାଉଛି। ଏ ବିଶ୍ୱରେ ଆତଙ୍କବାଦ ବଢ଼ି ଚାଲିଛି, ଅତ୍ୟାଚାର ବଢ଼ି ଚାଲିଛି, ପାପଚାର ବଢ଼ି ଚାଲିଛି, ଆଉ ଭୟାନକ ସମୟ ଦେଇ ମଧ୍ୟ ଗତି କରିବାରେ ଲାଗିଛି। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆମର ସମୟ ଚକ୍ରରେ ବିତି ଯାଇଥିବା ଯୁଗ ସତ୍ୟ, ତ୍ରେତା, ଦ୍ୱାପର, କଳି। ଇଏ ଆମର ଚାରୋଟି ଯୁଗ ଅଛି। ତା ଭିତରେ ସଙ୍ଗମ ଯୁଗ ଗୋଟିଏ ଛୋଟିଆ ଯୁଗ, ଯେଉଁଟାକି ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି। ତେଣୁ ଆମେ ଆଲୋଚନା କରିବା ଏ ଚାରି ଯୁଗ ବିଷୟରେ। ସତ୍ୟଯୁଗ, ସେଥିରେ ଦେବୀ ଦେବତାମାନେ ସମ୍ପୂର୍ଣ୍ଣ ପବିତ୍ର ଥିଲେ, ଷୋଳକଳା ସମ୍ପୂର୍ଣ୍ଣ ଥିଲେ, ସେଥିରେ କୌଣସି ପତିତ ଆତ୍ମା ନଥିଲେ, ସମସ୍ତେ ପାବନ ଥିଲେ, ସମସ୍ତେ ଶାନ୍ତିରେ ଥିଲେ, ସୁନାର ଘରରେ ରହୁଥିଲେ, ଆଉ ଏକାଠି ଗୋଟିଏ ଘାଟରେ ଗାଈ ଆଉ ସିଂହ ଏକା ଘାଟରେ ପାଣି ପିଉଥିଲେ, ସେଠି କ୍ଷୀର ସାଗର ବୋହି ଯାଉଥିଲା। ଏତେ ସୁନ୍ଦର ଦୁନିଆ ସେ ଥିଲା। ତେଣୁ ସିଏ ହେଲା ଦେବୀ ଦେବତାମାନଙ୍କର ଦୁନିଆ ଥିଲା, ଯାହାକୁ କି ଆମେ ପବିତ୍ର ଦୁନିଆ ବୋଲି କହୁଛେ, ହେଭେନ୍ ବୋଲି କହୁଛେ। ତ ସିଏ ହେଲା ସେଇ ନୂଆ ଦୁନିଆ। ତ୍ରେତା ଯୁଗ ଆସିଲା, ଯେଉଁ ଯୁଗରେ କି 12 ଜନ୍ମ ହେଇଗଲା, 14 କଳା ସମ୍ପୂର୍ଣ୍ଣ ହେଇଗଲା। ତ ସେଠି ରାମ ସୀତା ଆସିଗଲେ। ଆମେ ଶୁଣିଥିଲେ ଯେ ସତ୍ୟ ଯୁଗରେ ଲକ୍ଷ୍ମୀନାରାୟଣ ଆସିଥିଲେ, କିନ୍ତୁ ଏ ତ୍ରେତା ଯୁଗରେ ରାମ ସୀତା ଆସିଲେ। ତ ସେଠି ତାଙ୍କର 14 କଳା ହେଇଗଲା, ତେଣୁ ତାଙ୍କ ହାତରେ ଧନୁ ଦିଆ ହେଇଗଲା। ତେଣୁ ସିଏ ହେଲେ ରାମ ସୀତା। ସତ୍ୟ ତ୍ରେତା ପରେ ଦ୍ୱାପର ଯୁଗ, ଯେଉଁ ଯୁଗରେ କି ଭକ୍ତି ଆରମ୍ଭ ହେଇଗଲା। ଦ୍ୱାପର ଯୁଗରେ ଧୀରେ ଧୀରେ ଭକ୍ତି ତଳକୁ ତଳକୁ ଖସିବାରେ ଲାଗିଲା। ଧୀରେ ଧୀରେ ରଜା ମହାରାଜାମାନେ ଦେବୀ ଦେବତାମାନଙ୍କୁ ପୂଜା କରୁଥିଲେ, କିନ୍ତୁ ତାପରେ ଭକ୍ତି ଏତେ ତଳକୁ ଖସି ଆସିଲା ଯେ ଡାଳ ପତ୍ର, ଗଛ ପଥର ଯେଉଁଠିକି ପାଇଲେ ସମସ୍ତଙ୍କୁ ପୂଜା କରିବାକୁ ଆରମ୍ଭ କଲେ। ଏମିତିକି ଗୋଟେ ପଥରକୁ ଛୋଟ ପଥର ରଖିଦେଇ ସିନ୍ଦୁର ମାରିଦେଇ ସେଥିରେ ପୂଜା କରିବାକୁ ଆରମ୍ଭ କଲେ। ତ ଭକ୍ତି ଏତେ ତଳକୁ ଖସି ଆସିଲାଣି, ତାର ଆଉ କଳନା କରିହେବ ନାହିଁ। ତାପରେ ଆସିଲା କଳିଯୁଗ। କଳିଯୁଗରେ 42 ଜନ୍ମ, ଆଉ କଳା ହେଇଗଲା ପୁରା ଶୂନ କଳା, ଯେଉଁଥିରେ କି କଳା ଆଉ ବିଲକୁଲ ନାହିଁ। ତେଣୁ ସିଏ ହେଲା କଳିଯୁଗ। କଳିଯୁଗ ଏତେ ତଳକୁ ଖସି ଆସିଛି, ତାର ବି ଆଉ କଳନା କରିହୁଏ ନାହିଁ। କଳିଯୁଗରେ ମଣିଷ ପତିତ ହେଇଯାଇଛି, ଭ୍ରଷ୍ଟାଚାର ହେଇଯାଇଛି। କଳିଯୁଗରେ ସମସ୍ତଙ୍କର ଆତ୍ମା ବର୍ତ୍ତମାନ କଳା ହେଇଯାଇଛି, କଳାହୀନ ହେଇଯାଇଛି। କିନ୍ତୁ ଭଗବାନ ଆସିଛନ୍ତି ସ୍ୱୟଂ ପରମପିତା ପରମାତ୍ମା, ଯିଏକି ସଙ୍ଗମ ଯୁଗରେ ଅବତରଣ କରିଛନ୍ତି। ସେଇ ସଙ୍ଗମ ଯୁଗ ଯାହାକୁ କି ଆମେ ପୁରୁଷୋତ୍ତମ ସମୟ ବୋଲି କହୁଛେ। ଏମିତିକି ଭକ୍ତିରେ ମଧ୍ୟ ଆମେ ପୂଜା ଅର୍ଚ୍ଚନା କରୁଛେ, ଯାହାକୁ କି ଆମେ ପୁରୁଷୋତ୍ତମ ମାସ ବୋଲି କହୁଛେ, କାର୍ତ୍ତିକ ମାସ ବୋଲି କହୁଛେ। ସେଇ ମାସରେ ସମସ୍ତେ ନିଜର ଖାଦ୍ୟକୁ ଶୁଦ୍ଧ କରିଥାନ୍ତି। ଯେଉଁମାନେ ଆଇଁଷ ଖାଉଥିଲେ ସେମାନେ ଆଇଁଷକୁ ଛାଡ଼ିକିରି ଶୁଦ୍ଧପୂତ ଅନ୍ନ ଖାଆନ୍ତି, ଅରୁଆ ଅନ୍ନ ଖାଆନ୍ତି। ତ ତାକୁ ଯେମିତି ପୁରୁଷୋତ୍ତମ ମାସ ବୋଲି କୁହାଯାଉଛି, ତ ଇଏ ମଧ୍ୟ ପୁରୁଷୋତ୍ତମ ଯୁଗ, ପୁରୁଷୋତ୍ତମ ସମୟ, ଯେଉଁ ସମୟରେ କି ସ୍ୱୟଂ ପରମପିତା ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ଆଉ ଆମମାନଙ୍କୁ ପତିତରୁ ପାବନ ବନାଉଛନ୍ତି, ଆଉ ପତିତରୁ ପାବନ ବନେଇକି ଆମକୁ ଦେବୀ ଦେବତା ସମ୍ପୂର୍ଣ୍ଣ କରାଇବା ପାଇଁ। ତେଣୁ ଆମେ ଆସିଛେ ଏଠିକି ପତିତରୁ ପାବନ ବନିବା ପାଇଁ। ଏଣୁ ସଙ୍ଗମ ଯୁଗ ଏକ ପରିବର୍ତ୍ତନର ଘଡ଼ି, ଯେଉଁ ସମୟରେ କି ସ୍ୱୟଂ ପରମପିତା ପରମାତ୍ମା ଆସିକି ଅବତରଣ କରିଛନ୍ତି ଆମମାନଙ୍କୁ ସୁନ୍ଦର ଦେବୀ ଦେବତା ବନେଇବା ପାଇଁ, ପତିତରୁ ପାବନ ବନେଇବା ପାଇଁ। ତେଣୁ ଏଠି ମୁଁ ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି କି ଗୋଟେ ଗଛ ଡାଳରେ ଶୁଆଟିଏ ଶାରୀଟିଏ ବସି କଥା ହେଉଥିଲେ, ଆଉ ଗୋଟିଏ ଡାଳରେ ମାଙ୍କଡ଼ଟିଏ ଆଉ ବୁଢ଼ୀ ମାଙ୍କୁଡ଼ିଟିଏ ବସିଥିଲେ। ତେଣୁ ଶୁଆ ଶାରୀ ଦୁଇ ଜଣ କଥା ହେଉଥିଲେ।
ଇଏ ମାଙ୍କଡ଼ ମାଙ୍କଡ଼ୁଣୀଙ୍କର ବଡ଼ ପରିବର୍ତ୍ତନର ସମୟ ଆସିଛି। ଶୁଆଟି କହିଲା କି କ'ଣ ପରିବର୍ତ୍ତନ ଆସିଛି? ଶାରୀଟି କହିଲା କି ଏମାନେ ଯଦି ତଳକୁ ଡେଇଁ ପଡ଼ନ୍ତି ତାହେଲେ ତାଙ୍କର ଜୀବନ ପରିବର୍ତ୍ତନ ହୋଇଯିବ, ସେମାନେ ରାଜକୁମାର ଆଉ ରାଜକୁମାରୀ ହେଇଯିବେ, ବଡ଼ ସୁଖମୟ ସଂସାରରେ ବିତେଇବେ। ତେଣୁ ଏହା ଶୁଣିପାରିଲା ମାଇ ମାଙ୍କଡ଼ଟି। ତେଣୁ ସିଏ କହିଲା କି ତା ମାଙ୍କଡ଼କୁ କହିଲା କି ହଏ ଶୁଣୁଛ, ଏମାନେ ଶୁଆ ଶାରୀ ଦୁଇ ଜଣ କ'ଣ କଥା ହେଉଛନ୍ତି? ସେମାନେ କହୁଛନ୍ତି କି ଆମେ ଯଦି ତଳକୁ ଡେଇଁ ପଡ଼ିବା ତାହେଲେ ଆମ ଜୀବନ ପରିବର୍ତ୍ତନ ହେଇଯିବ, ଆମେ ରାଜକୁମାର ରାଜକୁମାରୀ ହେଇଯିବା। ଚାଲ ମିଶିକିରି ହାତ ଧରାଧରି ହେଇ ଦୁଇ ଜଣ ଯାକେ ତଳକୁ ଡେଇଁ ପଡ଼ିବା। ଏହା ଶୁଣି ମାଙ୍କଡ଼ଟି ଉତ୍ତର ଦେଲା କି ନାଇଁ ବାବା, ମୁଁ ଯଦି ଡେଇଁ ପଡ଼ିବି ମୋର ଗୋଡ଼ ହାତ ଭାଙ୍ଗିଯିବ। ନାଇଁ ଡେଇଁମାନି, ସେମାନେ କ'ଣ ଏମିତି ମିଛରେ କଥା ହେଉଥିବେ, ସତ ବୋଲି କିଏ ଜାଣେ। ତେଣୁ ମାଙ୍କଡ଼ୁଣୀ କହିଲା କି ଶୁଆଶାରୀ କଥା ହେଲେ ଏକଥା ସତ ବୋଲି ଜଣାଯାଏ, ଏକଥା ଲୋକମାନେ ମଧ୍ୟ କହନ୍ତି। କିନ୍ତୁ ମାଙ୍କଡ଼ଟି ଏହା ଶୁଣିଲାନି। ସେ କହିଲା କି ତମେ ଯଦି ଡେଇଁବା କଥା ତମେ ଡିଅଁ, ମୁଁ ଡେଇଁବିନି, ମୋ ଗୋଡ଼ ହାତ ଭାଙ୍ଗିଯିବ। ଏହା ଶୁଣି ମାଙ୍କଡ଼ୁଣୀଟି ତଳକୁ ଡେଇଁ ପଡ଼ିଲା। ଦେଖୁ ଦେଖୁ ସେ ସୁନ୍ଦର ପରୀଟିଏ ହେଇଗଲା। ଚାରିଆଡ଼େ ଚାହୁଁ ଚାହୁଁ ଦେଖିଲା ଘୋଡ଼ାରେ ରାଜକୁମାରଟିଏ ଆସୁଛନ୍ତି ଆଉ ତାକୁ ନିଜ ଘୋଡ଼ାରେ ବସେଇ ସାଙ୍ଗରେ ନେଇଯାଉଛନ୍ତି। ଏହା ଦେଖି ବୁଢ଼ା ମାଙ୍କଡ଼ର ମଧ୍ୟ ଭାରି ଇଚ୍ଛା ହେଲା କି ମୁଁ ମଧ୍ୟ ଏମିତି ରାଜକୁମାରଟେ ହେଇକିରି ତାରି ସାଙ୍ଗରେ ଯାଇଥାନ୍ତି ହାରି। ଏହା ଶୁଣି ସିଏ ମନେ ମନେ ଭାବିଲା, ମୁଁ ବି ଯାଉଛି ଡେଇଁ ପଡ଼ିବି। ତେଣୁ ସିଏ ବି ଡେଇଁ ପଡ଼ିଲା ତଳକୁ। କିନ୍ତୁ ତଳକୁ ଡେଉଁ ଡେଉଁ ତାର ଗୋଡ଼ଟି ଭାଙ୍ଗିଗଲା ଏବଂ ତାକୁ ଗୋଟେ ମାଙ୍କଡ଼ ଖେଳଉଥିବା ଲୋକଟିଏ ଆସି ତାକୁ ସାଙ୍ଗରେ ନେଇଗଲା ଏବଂ ତାକୁ ନେଇକି ନଚେଇଲା। ସେ ଭାବିଲା ସିଏ ତ ରାଜକୁମାରୀ ହେଲା, ମୁଁ କାହିଁକି ନହେଲି? ତେଣୁ ଶ୍ରୋତା ବନ୍ଧୁ, ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ? କାହିଁକି ସିଏ କାହିଁକି ରାଜକୁମାରୀ ହେଲା, ଇଏ କାହିଁକି ଗୋଟେ ନାଚବାଲା ପାଖରେ ଯାଇକି ନାଚ କଲା? କାହିଁକି ନା ସେଇ ସମୟ ଟିକକ ସେ ଗଡ଼େଇ ଦେଲା, ଯେଉଁ ସମୟରେ ସ୍ୱୟଂ ପରମପିତା ପରମାତ୍ମା ଆସିକି ଆମକୁ ଭାଗ୍ୟ ଦେଉଛନ୍ତି, ଆମକୁ ପତିତରୁ ପାବନ ବନାଉଛନ୍ତି ଏଇ ସଙ୍ଗମ ଯୁଗରେ, ସେଇ ସମୟଟି ସେ ଗଡ଼େଇ ଦେଇଛି। ଭଗବାନ ଆସିଛନ୍ତି ଆମକୁ ପତିତରୁ ପାବନ ବନାଇବା ପାଇଁ, ଦେବୀ ଦେବତା ହେବା ପାଇଁ। ସେଇ ସମୟରେ ଆମେ ଯଦି ଠିକ୍ ସମୟରେ ଆମେ ଯଦି ନ ଯିବା, ତେବେ ଆମର ସମୟ ମଧ୍ୟ ଗଡ଼ିଯିବ। ମାଙ୍କଡ଼ଟି ମଧ୍ୟ ସେଇ ସମୟଟିକୁ ଗଡ଼େଇ ଦେଲା, ସେଥିପାଇଁ ତାର ସେ ଭାଗ୍ୟଟି ହଜେଇ ଦେଲା, ନିଜ ହାତରୁ ହରେଇ ଦେଲା। ସେଥିପାଇଁ ସିଏ ଗୋଟେ ମାଙ୍କଡ଼ ଖେଳାଳି ହାତକୁ ଚାଲିଗଲା ଆଉ ତାର ମାଙ୍କଡ଼ୁଣୀଟି ହେଇଗଲା ଗୋଟେ ସୁନ୍ଦର ପରୀ। ସମୟ ତିନିଟି ସ୍ତର ଦେଇ ଗତି କରିଥାଏ। ପ୍ରଥମତଃ ଅତୀତ, ଦ୍ୱିତୀୟତଃ ବର୍ତ୍ତମାନ, ତୃତୀୟତଃ ଭବିଷ୍ୟତ। ଅତୀତ ସମୟ ଚାଲିଯାଇଛି, ବର୍ତ୍ତମାନ ଆମ ହାତରେ ଅଛି, ଭବିଷ୍ୟତ ସମୟ ରହସ୍ୟାବୃତ। ଯଦି ଆମେ ବର୍ତ୍ତମାନକୁ ହରେଇଦେବା ତେବେ ଭବିଷ୍ୟତ ଆମର ଅନ୍ଧକାର ହୋଇଯିବ। ସେଥିପାଇଁ କଥାରେ କୁହାଯାଇଛି, ଭବିଷ୍ୟତ ରହସ୍ୟାବୃତ, ଅତୀତ ଇତିହାସ ଏବଂ ବର୍ତ୍ତମାନ ଏକ ଉପହାର। ସତରେ ବର୍ତ୍ତମାନ ସମୟ ଆମ ସମସ୍ତଙ୍କ ପାଇଁ ଏକ ଉପହାର ସଦୃଶ। ବର୍ତ୍ତମାନକୁ ଆମେ ଯଦି ସଫଳୀକୃତ କରିବା, ଭବିଷ୍ୟତ ମଧ୍ୟ ଆମର ଉଜ୍ଜଳମୟ ହେଇଯିବ। ସମୟ ଆସିବ, ଆପଣଙ୍କୁ ପରିବର୍ତ୍ତନ ହେବାକୁ ପଡ଼ିବ। ସମୟକୁ କିନ୍ତୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଆଜିର ମାନବ ସମାଜ 24 ଘଣ୍ଟା ଛାଡ଼ି 48 ଘଣ୍ଟା ହେଲେ ମଧ୍ୟ ତାକୁ ସମୟର ଅଭାବ ଅନୁଭବ ହେବ। ତେଣୁ କାହିଁକି ନା ମଣିଷକୁ ଆଜି ସମୟର ଅଭାବ ଘାରିଛି, ତାକୁ ଆଳସ୍ୟ ଓ ଅବହେଳାର ସେ ଶିକାର ହୋଇଛି। କାହିଁକିନା ମଣିଷର ଆଶା ଆଜି ଆକାଶଠାରୁ ଆହୁରି ଉଚ୍ଚା, ସେ ଆହୁରି ଉଚ୍ଚାକୁ ଉଡ଼ିବାକୁ ଚାହୁଁଛି। ତେଣୁ ତା ପାଖରେ ପ୍ରତି କ୍ଷେତ୍ରରେ ସମୟର ଅଭାବ ତାକୁ ଘାରିଛି। ତେଣୁ ଆଜିର ମାନବ ସମାଜକୁ ସମୟର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେବା ଉଚିତ। ଏକ ବର୍ଷର ମହତ୍ତ୍ୱ ଜଣେ ଚାଷୀକୁ ପଚାରନ୍ତୁ, ଯିଏ ତାର ଗୋଟେ ବର୍ଷର ଚାଷ ଯଦି ନଷ୍ଟ ହୋଇଯାଇଥିବ ତାକୁ କେତେ କଷ୍ଟ ସହିବାକୁ ପଡ଼ିଥାଏ। ଜଣେ ବିଦ୍ୟାର୍ଥୀଙ୍କୁ ପଚାରନ୍ତୁ, ଯିଏ ଥରେ ପରୀକ୍ଷାରେ ଅକୃତ କାର୍ଯ୍ୟ ହେଇଥିବ ତାକୁ କେତେ ଅପମାନ ସହିବାକୁ ପଡ଼ିଥାଏ। ଏକ ମାସର ମହତ୍ତ୍ୱ ଜଣେ ମାଆକୁ ପଚାରନ୍ତୁ, ଯିଏ ଗର୍ଭସ୍ଥ ଶିଶୁକୁ ଗର୍ଭରେ ଧାରଣ କରି ରଖିଛି। ଏକ ସପ୍ତାହର ମହତ୍ତ୍ୱ ଜଣେ ସମ୍ପାଦକଙ୍କୁ ପଚାରନ୍ତୁ, ଯାହାର ଏକ ସପ୍ତାହର ପତ୍ରିକା ପ୍ରକାଶ ନ ପାଇଛି। ଏକ ଦିନର ମହତ୍ତ୍ୱ ଜଣେ ବ୍ୟବସାୟୀଙ୍କୁ ପଚାରନ୍ତୁ, ଯାହାର କଞ୍ଚା ମାଲ ଗୋଟେ ଦିନ ଆସିବାରେ ଡେରି ହୋଇଯାଇଥିବ। ଗୋଟେ ମିନିଟ୍ର ମହତ୍ତ୍ୱ ଜଣେ ବ୍ୟକ୍ତିଙ୍କୁ ପଚାରନ୍ତୁ, ଯିଏ ଗୋଟେ ମିନିଟ୍ରେ ବସ୍ ବା ଟ୍ରେନ୍ ଫେଲ୍ ହୋଇଥିବେ।
ଗୋଟେ ସେକେଣ୍ଡର ମହତ୍ତ୍ୱ ସେଇ ବ୍ୟକ୍ତିଙ୍କୁ ପଚାରନ୍ତୁ ଯିଏ ଗୋଟିଏ ସେକେଣ୍ଡରେ ଆକ୍ସିଡେଣ୍ଟରୁ ବର୍ତ୍ତି ଯାଇଥିବେ। ତେଣୁ ସମୟର ମହତ୍ତ୍ୱକୁ ଜାଣିବା ଉଚିତ। ସମୟକୁ ଆମେ କିପରି ସଫଳୀକୃତ କରିବା, ସେଥିପାଇଁ ଏହି ସଙ୍ଗମ ଯୁଗରେ ପରମପିତା ପରମାତ୍ମା ସ୍ୱୟଂ ଏହି ଧରାପୃଷ୍ଠରେ ଅବତରଣ କରିଛନ୍ତି। ତେଣୁ ସିଏ ଆମକୁ ପତିତରୁ ପାବନ ବନାଉଛନ୍ତି, ମଣିଷରୁ ଦେବୀ ଦେବତା ବନେଇବା ପାଇଁ ଆମକୁ ଜ୍ଞାନ ଶୁଣାଉଛନ୍ତି, ଈଶ୍ୱରୀୟ ଜ୍ଞାନ ଦେଉଛନ୍ତି। ତେଣୁ ସେ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତି କରି ଆମେ ସ୍ୱୟଂ ମହାରାଜା ମହାରାଣୀ ଲକ୍ଷ୍ମୀ ନାରାୟଣ ହୋଇ ନୂଆ ଦୁନିଆକୁ ଯିବା, ସତ୍ୟ ଯୁଗକୁ ଯିବା, ଯାହାକୁ କି ଆମେ ହୀରାତୁଲ୍ୟ ଜୀବନ ବୋଲି କହୁଛେ। ତେଣୁ ମୋର ଆଶା ଓ ବିଶ୍ୱାସ, ଆପଣମାନେ ଆସନ୍ତୁ, ରାଜଯୋଗ ଶିକ୍ଷା କରନ୍ତୁ, ନିଜର ଜୀବନକୁ ଉଜ୍ଜଳମୟ ବନାନ୍ତୁ, ସରସ ସୁନ୍ଦର କରନ୍ତୁ। ଏହା ମୋର ଶୁଭ ଭାବନା ଓ ଶୁଭ କାମନା। ଆଚ୍ଛା, ଓମ୍ ଶାନ୍ତି।
ପ୍ରତ୍ୟେକ ଶିଶୁ ପିତାମାତାଙ୍କ ପାଇଁ ଈଶ୍ୱରଙ୍କ ଉପହାର। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ ଏହି ସ୍ୱର୍ଗୀୟ ଉପହାରର ଆନନ୍ଦ। ଶିଶୁ ଗ୍ରାମ ଭୁବନେଶ୍ୱର ଯୋଗାଇ ଦିଏ ଅନେକଙ୍କ ଜୀବନରେ ଏହି ହଜିଲା ବାତ୍ସଲ୍ୟ ମମତା। ଆଧୁନିକ ତପୋବନଟିଏ, ଯେଉଁଠାରେ ପିଲାମାନଙ୍କୁ ବ୍ରହ୍ମାକୁମାରୀ ଅନୁଷ୍ଠାନ ଦ୍ୱାରା ଶିକ୍ଷା ଦିଆଯାଏ ସହଜ ରାଜଯୋଗ। ଏମାନଙ୍କୁ ମାତାପିତାର ସ୍ନେହ ଦେଇ ପାଳନ କରୁଥିବା ମଦର କୁହନ୍ତି,
ଏଇ ରାଜଯୋଗ ଅଭ୍ୟାସ କରିବା ଫଳରେ ଆପଣଙ୍କୁ କିଛି ସୁଫଳ ମିଳୁଛି?
ହଁ, ଏ ରାଜଯୋଗ ଅଭ୍ୟାସ କରିବା ଯୋଗେ ମୋତେ ଅନେକ କିଛି ସୁଫଳ ମିଳୁଛି।
ତାହେଲେ କିପରି ମିଳୁଛି?
ଯେ କି ମୋ ମନ ଭିତରେ ଗୋଟେ ଶାନ୍ତି ଆସୁଛି ଆଉ ଆଗ୍ରହ, ଉତ୍ସାହ ଯେ ଯେଉଁ କାମ କରୁଛି କାମ କରିବାର ଗୋଟେ ଆସିଛି। ଆମେ କରିବା ଦ୍ୱାରା ଆମର ସୁଫଳଟା ପଡ଼ୁଛି ଆମ ପିଲାମାନଙ୍କ ଉପରେ, ଯେ ପିଲାମାନଙ୍କ ଭିତରେ ଗୋଟେ ଆସିଛି ଶାନ୍ତି, ଶୃଙ୍ଖଳା ଆଉ ଆଗ୍ରହ। ଯେକୌଣସି କାମ କରିବାକୁ ଗଲେ ନା କାହିଁ, ସେ ଧୈର୍ଯ୍ୟର ସହିତ ଭଲ କାମ କରିପାରୁଛନ୍ତି ଆଉ ପାଠ ମଧ୍ୟ ପଢ଼ୁଛନ୍ତି।
ଅନ୍ୟ ଜଣେ ସ୍ନେହଶୀଳା ଭଉଣୀ ଆମ ଆଗରେ ଅନୁଭୂତି ଖିଏ ପ୍ରକାଶ କରି କହନ୍ତି,
ଏହାଦ୍ୱାରା ଆପଣଙ୍କର ତଥା ଆପଣଙ୍କ ପିଲାମାନଙ୍କର କ'ଣ କିଛି ପରିବର୍ତ୍ତନ ଦେଖାଯାଉଛି?
ନିଶ୍ଚୟ ପରିବର୍ତ୍ତନ ଦେଖାଯାଉଛି। ଆମେ କରିବା ଦ୍ୱାରା ଆମ ପିଲା ଆମ ପାଖରୁ ଶିଖୁଛନ୍ତି। ଆମ ପିଲା ଆମ କିଛି ଆମ ପିଲାଙ୍କ ଉପରେ ପ୍ରଭାବ ପକାଉଛି ଆଉ ଆମକୁ ବି ଶାନ୍ତି ଲାଗୁଛି।
ଏହି ଶିଶୁ ଯତ୍ନ ପ୍ରକଳ୍ପର ଅଧିବାସୀ ରାଜଯୋଗ ଅଭ୍ୟାସ ଫଳରେ ଶିଶୁ ଗ୍ରାମର ବିକାଶ ସମ୍ପର୍କରେ କହନ୍ତି,
ଆପଣ ଏଇ SOS ଭିଲେଜରେ ରାଜଯୋଗ ଶିକ୍ଷା ପ୍ରଦାନ ପାଇଁ ବ୍ରହ୍ମକୁମାରୀ ଭଉଣୀମାନଙ୍କୁ କାହିଁକି ନିମନ୍ତ୍ରଣ କଲେ?
ମ୍ୟାଡ଼ାମ୍ ଦେଖନ୍ତୁ, ଯେତେବେଳେ ଆମେ ଏଇ ଡିସିଜନଟା ନେଲୁ କି ଆମେ ରାଜଯୋଗ ଏଇ ଚିଲଡ୍ରେନ୍ସ ଭିଲେଜରେ ଆମେ କଣ୍ଡକ୍ଟ କରିବୁ ଗୋଟେ ପ୍ରୋଗ୍ରାମ, ସେତେବେଳେ ଆମର ଡାଇରେକ୍ଟର ସୁମନ୍ତକରଙ୍କ ମାର୍ଗଦର୍ଶନରେ ଆମେ ଡିସିଜନ ନେଲାବେଳେ ଆମେ ନିଜେ ଜାଣିନଥିଲୁ କି Rajyoga will work so wonderfully with our mothers. ଆମର ଯେଉଁ ମଦର୍ସ ମାନେ ଅଛନ୍ତି, ତାଙ୍କର କେୟାରରେ ହିଁ ଆମର ପିଲାମାନେ ବଡ଼ ହୁଅନ୍ତି। ତ ତାଙ୍କର ପ୍ରଭାବ ବି ଆମ ପିଲାଙ୍କ ଉପରେ ସବୁଠାରୁ ବେଶୀ ପଡ଼େ। ତ ଆମେ ଚାହୁଁ କି ତାଙ୍କର ଯେଉଁ ପର୍ସନାଲିଟି ସେଟା କେମିତି ଡେଭଲପ୍ ହେବ, ଆଉ ଯେଉଁ ଷ୍ଟ୍ରେସ୍ କଣ୍ଡିସନ୍ସ ରହୁଛି, ଗୋଟେ ପରିବାର ଚଳାଇବାଟା ଗୋଟେ ସହଜ କଥା ନୁହଁ, ଆଉ ପର୍ଟିକୁଲାରଲି ଗୋଟେ ବଡ଼ ପରିବାର। ତ ସେଇ ଷ୍ଟ୍ରେସ୍ ଫ୍ୟାକ୍ଟରଟାକୁ ସେମାନେ କେଉଁ ପ୍ରକାରରେ ସମ୍ଭାଳିବେ, ସୋ that ପ୍ରତିଦିନ ତାଙ୍କୁ ଗୋଟେ ନୂଆ ଦିନ ଲାଗିବ। ଆଉ ଏଇଟା ଯଦି ରାଜଯୋଗ ଦ୍ୱାରା ସମ୍ଭବ ହେଇପାରିବ, ତ ଆମେ ନିଶ୍ଚିତ ଭାବରେ ସେଟାକୁ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ। ଆଉ ତାର ରେଜଲ୍ଟସ୍ ଆଜି ଆମ ସାମ୍ନାରେ ଅଛି। ଆମର ମଦର୍ସ ମାନେ ବହୁତ ଭଲ ପରଫର୍ମାନ୍ସ ତାଙ୍କର ଇମ୍ପ୍ରୁଭ୍ କରୁଛି ଆଉ ଆମେ ଏଇ ଜିନିଷଟାକୁ ସବୁବେଳେ welcome କରୁଥିଲୁ। ସେଥିପାଇଁ ଆମେ ଏଇଟା କଣ୍ଡକ୍ଟ କରେଇଥିଲୁ।
ବ୍ରହ୍ମାକୁମାରୀ ଭଉଣୀମାନେ ଏହି ପିଲାମାନଙ୍କର ମନୋବଳ ବଢ଼ାଇବା ଲାଗି ଯୋଗ ଶିକ୍ଷା ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କ ସହିତ ନାନା ପ୍ରକାର ଖେଳ ଖେଳି ସେମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଆଣିଥାନ୍ତି। ଶିଶୁ ଗ୍ରାମର 10ଟି ପରିବାରର ସମସ୍ତଙ୍କୁ ଈଶ୍ୱରୀୟ ପ୍ରସାଦ ବଣ୍ଟନ ଅବସରରେ ସମସ୍ତେ ଶିବ ପିତାଙ୍କୁ ସ୍ମରଣ କରି ଲେଉଟି ଯାଆନ୍ତି ନିଜ ନିଜ ବସାକୁ ଓ ପିଲାମାନେ ଅଳି କରି ବସନ୍ତି, ଦିଦି ପୁଣି ଥରେ ଆସିବେ। ଏଇ ତ ସ୍ନେହ ମମତାର ମିଠା ନିଃସର୍ତ୍ତ ବନ୍ଧନ।